ଦେବ ଏତେ ସମୟ ହେଲା ଗଲାଣି, ଏତେ ଜୋରେ ଖରା ହଉଛି, କେଜାଣି ସେ କୋଉଠି ବୁଲି ବୁଲିକି ଘର ଖୋଜୁଥିବେ।
ବୁଝିଲ ଭାଉଜ, ଏ ମନ ପସନ୍ଦର ଘର ଆଉ ମନ ପସନ୍ଦ ସ୍ତ୍ରୀ ଏକା ସାଙ୍ଗରେ ମିଳିବା ଭାରି କଷ୍ଟ। ତାପରେ ଗୁରୁଦେବକୁ ତମ ଭଳି ସୁନ୍ଦର ସ୍ତ୍ରୀ ମିଳିଯାଇଛନ୍ତି, ଆଉ ଘରଟା ମିଳିବା କିଛି ଅସୁବିଧା ନାହିଁ। ଏଇ ଗୁରୁଦେବ ତ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିବେ, ତମେ ଘର କଥା ଚିନ୍ତା କରନି, ନୋ ଟେନସନ୍।
ଆମେ ଆସିଗଲୁ ଭାଉଜ, ଆଉ କାହାକୁ ଅପେକ୍ଷା କରିଛନ୍ତି?
ଏକଦମ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଛି। ଏଠି ଏବେ ଦେବ ନାହିଁ, ଆଉ ମୋ ଟୋକାମାନେ ଅର୍ଚ୍ଚନାକୁ ଭଲ କି ଅଭିନନ୍ଦନ ଜଣାଇବେ।
ଓ ବାବୁମାନେ, ଆପଣମାନେ ସବୁ କିଏ, କ'ଣ ପାଇଁ ଆସିଛନ୍ତି? ଗାଡ଼ି ଫାଡ଼ି ଠିକ୍ କରିବାର ଅଛି କି?
ମୁଁ ଶୁଣିଲି ଦେବ ତା ସ୍ତ୍ରୀକୁ ମେକାନିକ୍ କରିବା ପାଇଁ ଗ୍ୟାରେଜକୁ ନେଇକି ଆସିଛି, ଆଉ ସେଇଥିପାଇଁ ଆମେ ଚାଲି ଆସିଲୁ ଭାଉଜକୁ ଅଭିନନ୍ଦନ ଜଣାଇବା ପାଇଁ। ଖାଲି ଅଭିନନ୍ଦନ ଜଣେଇବୁନି, ଆମ ଗାଡ଼ିଟାକୁ ଟିକେ ବି ସର୍ଭିସିଂ କରେଇଦେବୁ।
ଆରେ ତୋର ଏତେ ସାହସ, ଭାଉଜଙ୍କ ସହିତ ଖରାପ ବ୍ୟବହାର କରିପାରୁଛୁ?
ଆବେ ମଶା, ଦି ଆଙ୍ଗୁଠି ଚିପି ଦେଲେ ତୁ ମରିଯିବୁ। ତୁ ଆମକୁ ମାରିବାକୁ ଆସିଛୁ?
ଆରେ ତମେ କଣ କରୁଛ? ତାକୁ ମାରୁଛ କାହିଁକି? ହାଡୁ ଭାଇଙ୍କୁ ଛାଡ଼। ଆମେ ତୁମର କଣ କ୍ଷତି କରୁଛୁ? କାହିଁକି ଆସିକି ଏମିତି ହଉଛ? ଦେଖ, ଦେବ ଆସିଲେ ତମମାନଙ୍କୁ ବହୁତ ମାରିବେ। ଛାଡ଼ ତାଙ୍କୁ।
ଓ ଭାଉଜ, କାହିଁକି ଏତେ ଠେଲା ପେଲା କରୁଛ କହିବ? ତମେ ଯଦି ପୁଣି ପଡ଼ିଯିବ ତାହେଲେ ଆମେ ବାପା, ସରି ସରି ସରି, ଆମେ ଅଙ୍କଲ ହେଇପାରିବୁ।
ସ୍ତ୍ରୀ ଲୋକମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ତତେ ବୋଧେ ତୋ ବାପା ମା ଶିଖେଇ ନାହାନ୍ତି। ରହ, ମୁଁ ତତେ ଶିଖଉଛି।
ଚାହିଁଛ କଣ? ଧରିକି ବୁଦ୍ଧି ଶିଖାଅ।
ହାଡୁ ଭାଇ, ତମେ ଠିକ ଅଛ ତ? ତମର କିଛି ଅସୁବିଧା ହେଇନି? ହାଡୁ ଭାଇ, ତମେ ଠିକ ଅଛ? ହାଡୁ ଭାଇ।
ଆରେ ଇଏ କୋଉଠି ଏଠି ଚାଲି ଆସିଲା?
ତମମାନଙ୍କର ଏତେ ସାହସ ଯେ ମୋ ଗ୍ୟାରେଜକୁ ଆସି ମୋ ସାଥୀ ଉପରେ ହାତ ଉଠେଇବ?